ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। କିଛି ରାଜ୍ୟରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସାମ୍ନାକୁ ଆସିଲାଣି। ଏହା ଡେଲ୍ଟା ଭାଇରସର ଏକ ମ୍ୟୁଟେସନ୍ ବୋଲି କହିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଡେଲ୍ଟା ପ୍ଲସ୍କୁ ନେଇ ସବୁ ସ୍ତରରେ ଅଧିକ ଅନୁଧ୍ୟାନ ଚାଲିଛି। ସଂକ୍ରମଣ ମାତ୍ରା, ଗୁରୁତର ଓ ପ୍ରଭାବ ଉପରେ ଅନୁଧ୍ୟାନ ଚାଲିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସଜାଗ ଅଛନ୍ତି। ତୃତୀୟ ଲହର ଆସିବାର ସମ୍ଭାବନା ଥିବାରୁ କରୋନା ନିୟମ ମାନି ଚଳିବାକୁ ଅନୁରୋଧ କରିଛନ୍ତି ଡିଏମ୍ଇଟି। ଅନଲକ୍ ପ୍ରୋସେସ୍ ଆରମ୍ଭ ହେବା ପରେ କିଛି ଲୋକମାନେ କୋଭିଡ ନିୟମ ଭାଙ୍ଗୁଥିବାର ଦେଖାଯାଉଛି। ସେମାନେ ଭାବୁଛନ୍ତି ଯେମିତି ମହାମାରୀ ଚାଲିଯାଇଛି, ଯାହା ଆମ ପାଇଁ ବିପଦ ସୃଷ୍ଟି କରିପାରେ। କୋଭିଡ ନିୟମ ମାନିଲେ ତୃତୀୟ ଲହରକୁ ଏଡ଼ାଇ ଦେଇହେବ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ଜୋରଦାର ଟିକାକରଣ ଚାଲିଥିବା ଡିଏମ୍ଇଟି କହିଛନ୍ତି।
ଏଠି ବି ମାନେ ଏଇ ଯେଉଁ କରୋନା ଭାଇରସ୍ ବହୁତ ଥର ମ୍ୟୁଟେସନ୍ ହେଇଛି, ସେଥିରୁ ହେଇଛି। ଏଇ ଯେଉଁ ଡେଲ୍ଟା ଭାଇରସ୍, ସେଥିରେ ଗୋଟିଏ ପ୍ରଜାତିର ଗୋଟିଏ ପ୍ରକାର ମ୍ୟୁଟେସନ୍, ଯେଉଁଟାକି ପ୍ରଥମେ ଆମ ଭାରତରୁ ଏଣ୍ଟର ହେଲା। ତା ଛଡ଼ା ଅନେକ ଅନ୍ୟ ପ୍ରକାର ମ୍ୟୁଟେସନ୍ ବି ବିଭିନ୍ନ ପୃଥିବୀର ବିଭିନ୍ନ ପ୍ରାନ୍ତରେ ଚିହ୍ନଟ ହେଇଛି, ଯଥା ୟୁକେ ଷ୍ଟ୍ରେନ୍ ହେଉ ବା ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ହେଉ ବା ବ୍ରାଜିଲିଆନ୍ ଷ୍ଟ୍ରେନ୍ ହେଉ, ଏମିତି ଅନେକ କିଛି। ଏବେ ବି ନୂଆ ଆଉ ଗୋଟେ ଆସିଛି ଲାମ୍ବଡା। ତେଣୁ ଏଇଟା ତ ଚାଲିଛି, ଚାଲିବ, ମ୍ୟୁଟେସନ୍ ଚାଲିଛି, ଚାଲିବ। ଡେଲ୍ଟା ପ୍ଲସ୍ ପାଇଁ କେବଳ ଓଡ଼ିଶା ସରକାର ନୁହଁ, ଭାରତ ସରକାର ଏବଂ WHO, CDC ସମସ୍ତେ ବି ଚିନ୍ତିତ। ତେଣୁ ତାକୁ ଭାଇରସ୍ ଅଫ୍ କନସର୍ନ କହିସାରିଲେଣି। କାହିଁକି ନା ବେଳରୁ ଯଦି ଆମେ ସାବଧାନ ନ ହେବା, ଭବିଷ୍ୟତରେ ବିପଦରେ ପଡ଼ିବାର ଭୟ ଅଛି। ତେଣୁ ବେଳରୁ ସାବଧାନ ହେଲେ ଡେଲ୍ଟା ପ୍ଲସ୍ କାହିଁକି ବ୍ୟାପିବ ବା କାହିଁକି ଆମେ ହଇରାଣ ହେବା।